ଡାମନ ଆଣ୍ଡ ଡିଉଠାରେ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ ଦ୍ୱାରା ଆୟୋଜିତ ପେଞ୍ଚାକ୍ ସିଲାଟ କ୍ରୀଡ଼ା ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କଲେ ଗଞ୍ଜାମ ଛାତ୍ର। ସେ ହେଉଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତର ମଙ୍ଗରାଜପୁର ଶାସନ ଗ୍ରାମର ରୁଦ୍ରପ୍ରତାପ ଷଡ଼ଙ୍ଗୀ। ପ୍ରଦୀପ କୁମାର ଷଡ଼ଙ୍ଗୀ ଓ ମା ଯାଜ୍ଞସେନୀ ଷଡ଼ଙ୍ଗୀଙ୍କ ସୁପୁତ୍ର ରୁଦ୍ର ଜାତୀୟ ସ୍ତରରେ ପେଞ୍ଚାକ୍ ସିଲାଟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ତୃତୀୟ ସ୍ଥାନ ହାସଲ କରି କାଂସ୍ୟ ପଦକ ହାତେଇଛନ୍ତି, ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏନେଇ ରୁଦ୍ର ନିଜ ଗ୍ରାମ କାଦୁଆ ମଙ୍ଗରାଜପୁର ଶାସନ ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ପରିବାର ଗ୍ରାମବାସୀଙ୍କ ତରଫରୁ ଫୁଲତୋଡ଼ା ଓ ଉପଢୌକନ ଦେଇ ଘର ଆଗରେ ବନ୍ଦାପନା କରି ପାଛ ନିଆଯାଇଥିଲା। ସେ ବ୍ରହ୍ମପୁର ସ୍ଥିତ ଏକ୍ସଚେଞ୍ଜ ଭିଜୁଆଲ ଆର୍ଟ କଲେଜରେ ଅଧ୍ୟୟନ ବେଳେ ସମୟ ବାହାର କରି ପେଞ୍ଚାକ୍ ସିଲାଟ ଆସୋସିଏସନ୍ ଅଫ୍ ଗଞ୍ଜାମ କ୍ରୀଡ଼ା ଏକାଡେମୀରେ ଅଭ୍ୟାସ କରୁଥିଲେ। ବ୍ରୋଞ୍ଜ ପଦକ ପାଇ ଓଡ଼ିଶା ଫେରିଲା ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ବ୍ରହ୍ମପୁର ରେଳ ଷ୍ଟେସନରୁ କୋଚ୍ ଶ୍ରୀଧର ସାହୁଙ୍କ ସମେତ ଅନ୍ୟାନ୍ୟ ସାଙ୍ଗସାଥୀ ଶୁଭେଚ୍ଛା ଜଣାଇବା ସହ ପାଛୋଟି ନେଇଥିଲେ। ପ୍ରଥମତଃ ଖେଳ ଆରମ୍ଭରୁ ମହାରାଷ୍ଟ୍ର ଓ ଗଞ୍ଜାମ ରୁଦ୍ର ସହିତ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ଡାହାଣ ହାତରେ ଆଘାତ ଲାଗିବା ପରେ ତୃତୀୟ ସ୍ଥାନ ପାଇ କାଂସ୍ୟ ପଦକ ପାଇଛନ୍ତି। ଆଶା ରଖିଥିଲେ ସ୍ୱର୍ଣ୍ଣ ପଦକ ହାସଲ ପାଇଁ। ଆଗାମୀ ଦିନରେ ସ୍ୱର୍ଣ୍ଣ ପଦକ ପାଇଁ ଚେଷ୍ଟା ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତାରେ ସର୍ବମୋଟ 19 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗଞ୍ଜାମରୁ ରୁଦ୍ର ପ୍ରତାପ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏନେଇ ରୁଦ୍ର ପ୍ରଥମେ ବଡ଼ବାପା ଦିଲୀପ କୁମାର ଷଡ଼ଙ୍ଗୀ, ବଡ଼ମା ବିଜୟଲକ୍ଷ୍ମୀ ଷଡ଼ଙ୍ଗୀଙ୍କୁ ଶ୍ରେୟ ଦେଇଥିବା ବେଳେ ବାପା ପ୍ରଦୀପ କୁମାର ଷଡ଼ଙ୍ଗୀ, ମା ଯାଜ୍ଞସେନୀ ଷଡ଼ଙ୍ଗୀ, ପିଉସା ଦୁର୍ଗାକାନ୍ତ ଶତପଥୀ, ସୁଧାରାଣୀ ଷଡ଼ଙ୍ଗୀ, ଇପ୍ସିତା ଷଡ଼ଙ୍ଗୀ, ସୂର୍ଯ୍ୟପ୍ରତାପ ଷଡ଼ଙ୍ଗୀ, ତପସ୍ୱିନୀ ଇପ୍ସିତା, ଗୁଡୁ, ଜିଡୁ, ଶ୍ରଦ୍ଧା, ଶୁଭମ, ଆତ୍ମୀୟ ପରିଜନ, ବନ୍ଧୁବାନ୍ଧବ ରୁଦ୍ରଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ପ୍ରଥମେ ତ ମୁଁ ଏକ୍ସଚେଞ୍ଜ କଲେଜ ଅଫ୍ ଭିଜୁଆଲ୍ ଆର୍ଟରେ ପଢ଼େ। ସେଥିରୁ ସମୟ କାଢ଼ି ମୁଁ ଆମର କୋଚିଂ ଯେଉଁଟାକି ପେଞ୍ଚାକ୍ ସିଲାଟ ଆସୋସିଏସନ୍ ଅଫ୍ ଗଞ୍ଜାମ, ଯେଉଁଟାକି ମୋର ସାର୍ ଶ୍ରୀଧର ସାହୁ, ତାଙ୍କ ପାଖରେ ମୁଁ ପ୍ରାକ୍ଟିସ୍ କରେ। ଏବଂ ଏବେ ଆମର ଯେଉଁଟାକି ଥିଲା ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ ପେଞ୍ଚାକ୍ ସିଲାଟ ନ୍ୟାସନାଲରେ ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଛି। ସେଥିପାଇଁ ବହୁତ ଖୁସି ଅଛି ଏବଂ ମୋର ସପୋର୍ଟର, ଘର ଲୋକ ଏବଂ ମୋ କୋଚ୍କୁ ନେଇ ମୁଁ ଧନ୍ୟବାଦ ଜଣାଉଛି।
କେତେ ଥର ପରେ ଆପଣ କୃତକାର୍ଯ୍ୟ ପାଇଛନ୍ତି?
ମୁଁ ପ୍ରଥମେ ତ ଦୁଇଟି ନ୍ୟାସନାଲ୍ ଖେଳିଥିଲି, ତାପରେ 3 ନମ୍ବରରେ ବି ବ୍ରୋଞ୍ଜ ହେଇଥିଲା। ଏଇଟା ମୋର 4 ନମ୍ବର ନ୍ୟାସନାଲ୍, ଏଥିରେ ବି ବ୍ରୋଞ୍ଜ ହେଇଛି, ଯେଉଁଟାକି ଆମର ବିଚ୍ ଗେମ୍ସ ଫାଷ୍ଟ ଆମର ସିଲାଟ ହେଇଛି ଏଇଟା, ଯେଉଁଟାକି ସେଇଥିରେ ବ୍ରୋଞ୍ଜ ହେଇଛି।
ଏନେଇ ଆଜି କାଦୁଆ ହାଟପଦା ସ୍ଥିତ ଦୁର୍ଗା ମାଧବ ବଣିକ ସଂଘ ପକ୍ଷରୁ ବଣିକ ସଂଘ ସଭାପତି, ସମ୍ପାଦକ, କମିଟି ମେମ୍ବର ଓ ଅନ୍ୟାନ୍ୟ ବ୍ୟବସାୟୀଙ୍କ ଉପସ୍ଥିତିରେ ରୁଦ୍ରଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ମଙ୍ଗରାଜପୁର ଶାସନ।
କ'ଣ କହିବେ, ଆପଣଙ୍କର ପୁଅ ଅଞ୍ଚଳ ପାଇଁ ଏକ ଗୌରବ ଆଣିଛନ୍ତି?
ମୁଁ ତ ବହୁତ ଖୁସି ସେଥିପାଇଁ। ପୁଅ ଖେଳୁଛି ବୋଲି ମଧ୍ୟ ଆମେ ଭଲ ଭାବେ ଆମ ଜ୍ଞାତରେ ନଥିଲା, କିନ୍ତୁ ଖେଳିକିରି ସେ ଶୁଣିବା ପରେ ଆମେ ବହୁତ ଖୁସି ଅଛୁ। ସେ ଆଜି ଆସିବା ବୋଲି ଶୁଣିବୁ ବୋଲି ଆମେ ଯୋଜନା କରିକିରି ତାକୁ ବସ୍ଠୁ ବନ୍ଦାପନା କରିକି ଧରିକି ଆସିଛୁ।
ମୋ ପୁଅ ବ୍ରୋଞ୍ଜ ପଦକ ପାଇଥିବାରୁ ଆମେମାନେ ସମସ୍ତେ ଗର୍ବିତ ଅନୁଭବ କରୁଛୁ।
ଆଜି କ'ଣ କଲେ ଆସିଲା ପରେ?
ପୁଅ ଆସିଲା ପରେ ଯୋଜନା କରି ବନ୍ଦାପନା କରି ଫୁଲ ଥାଳି ଯୋଗାଡ଼ି ବନ୍ଦାପନା କଲୁ, ଘରୁ ପାଛୋଟି ଆଣିଲୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।